ଗାଁ ମୁହାଁ ହାତୀପଲ। ବାଙ୍କି ଡମ୍ପଡ଼ା ବ୍ଲକ ବାଁରା ଗାଁର ସୁବୁଧେଶ୍ୱର ଠାକୁରଙ୍କ ପାଖରେ ପଞ୍ଚୁଦୋଳ ମେଲଣ ଯାତ୍ରା ସମୟରେ ପଶିଲେ ହାତୀପଲ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ତିନିଟିକିଆ ହାତୀପଲ ମନ୍ଦିର ପାଚେରୀ ପାଖକୁ ଚାଲି ଆସିଥିଲେ। ହାତୀଙ୍କୁ ଦେଖି ଭୟଭୀତ ହୋଇ ଯାତ୍ରା ଛାଡ଼ି ପଳାଇଥିଲେ ଗ୍ରାମବାସୀ। ତେବେ ହାତୀପଲ ଅଭୟାରଣ୍ୟକୁ ଫେରିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, କ'ଣ ସୂଚନା, ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି?
ଦେଖନ୍ତୁ ଏଲିନା, ଗତକାଲି ଯେହେତୁ ପଞ୍ଚୁଦୋଳ ଯାତ୍ରା ଚାଲିଥିଲା ଡମ୍ପଡ଼ା ବ୍ଲକର ବାଁରା ଗାଁରେ ସୁବୁଧେଶ୍ୱର ଠାକୁରଙ୍କ ସମ୍ମୁଖରେ ଚାଲିଥିଲା। କିନ୍ତୁ ଯେହେତୁ ଗତକାଲି ଗୁରୁବାର ଥିଲା ଏବଂ ବୁଧବାର ଦିନ ରାତିରେ ମଧ୍ୟ ପଞ୍ଚୁଦୋଳ ଯାତ୍ରା ହେଇଥିଲା, କିନ୍ତୁ ଗୁରୁବାର ଦିନ ଗତକାଲି ରାତିରେ ଯେତେବେଳେ ସଂକୀର୍ତ୍ତନ ଚାଲିଥିଲା ଠାକୁରଙ୍କ ସାମ୍ନାରେ ଏବଂ ସଂକୀର୍ତ୍ତନ ଚାଲିବା ବେଳେ ତିନୋଟି ହାତୀ ପଲ ଯାହା ହାତୀ ଆସିଥିଲେ, ସେ ଯୋଉ ହାତୀ ଯେତେବେଳେ ସେ ସୁବୁଧେଶ୍ୱର ପାଚେରୀରେ ହାତୀର ଶୁଣ୍ଢକୁ ଲୋକ ଦେଖିଛନ୍ତି, ସ୍ଥାନୀୟ ଲୋକମାନେ ଦେଖିଛନ୍ତି ଏବଂ ଟର୍ଚ୍ଚ ପକେଇଛନ୍ତି, ଲାଇଟ୍ ପକେଇଛନ୍ତି, ଦେଖିଛନ୍ତି ଯେ ହାତୀ ଏବଂ ସେମାନେ ଅନେକ ହାତୀ କାଳେ ଭିତରକୁ ପଶି ଆସିବ ଏବଂ ଯୋଉ ମନ୍ଦିର ସମ୍ମୁଖରେ ଯୋଉଭଳି ଭାବରେ ଯାତ୍ରା ଚାଲିଛି, ସଂକୀର୍ତ୍ତନ ଚାଲିଛି ଠାକୁରଙ୍କ ସମ୍ମୁଖରେ, ବିମାନ ସମ୍ମୁଖରେ, କାଳେ ହାତୀ ଚାଲି ଆସିବ, କିଛି ଲୋକ ଭୟଭୀତ ହେଇକି ଘରକୁ ପଳେଇ ଆସିଥିଲେ ଏବଂ ଆଉ ସ୍ଥାନୀୟ ଲୋକେ ଯୋଉମାନେ ଥିଲେ ସେମାନେ ଉଦ୍ୟମ କରି ଟର୍ଚ୍ଚ ଧରି, ଠେଙ୍ଗା ବାଡି ଧରି ହାତୀକି ମଧ୍ୟ ଘୋଡାଇଥିଲେ। ହାତୀକି ଘୋଡାଇଥିଲେ, କିଛି ବାଟ ହାତୀକି ଘୋଡାଇଛନ୍ତି, କିନ୍ତୁ ହାତୀ ହୁଏତ ଚନ୍ଦକା ଅଭୟାରଣ୍ୟ ଯାଇଛନ୍ତି କି କୋଉଠି ରହିଛନ୍ତି ତାର ସୂଚନା ମିଳେନି। କିନ୍ତୁ ଯେହେତୁ ବାଁରା ଠାରୁ ଭଗିପୁର ବନ ବିଭାଗର କାର୍ଯ୍ୟାଳୟ ମାତ୍ର 2 କିଲୋମିଟର, କିନ୍ତୁ ଏଠି ବନ ବିଭାଗର କର୍ମଚାରୀ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଆଜି ସକାଳୁ ବନ ବିଭାଗର କର୍ମଚାରୀ ଯାହା ଜାଣିଲା ବେଳକୁ ବନ ବିଭାଗର କର୍ମଚାରୀ ମଧ୍ୟ ଲୋକେ ଖବର ଦେଇଥିଲେ ମଧ୍ୟ ତାକୁ ପାଇନଥିଲେ। କିନ୍ତୁ ଏଠି ଯେହେତୁ ବନ ବିଭାଗର କର୍ମଚାରୀ ଜଣେ ଏକୁଟିଆ ରହୁଛନ୍ତି ଫରେଷ୍ଟର ଏବଂ ତାଙ୍କ ପାଖରେ କୌଣସି କର୍ମଚାରୀ ନାହାନ୍ତି, ସେ ସଦାବେଳେ ଅସହାୟତା ମଧ୍ୟ ପ୍ରକାଶ କରନ୍ତି। କିନ୍ତୁ ଏଇଠି ହଉଛି ହାତୀର ଚଳପ୍ରଚଳ ଜାଗା, ଡମ୍ପଡ଼ା ଅଭୟାରଣ୍ୟ ଲାଗିଛି ଏ ବାଁରା ଗାଁଟି।
ବିଲକୁଲ, ହାତୀଙ୍କର ଚଳପ୍ରଚଳ ରାସ୍ତା ଯେମିତି ଆପଣ ସୂଚନା ଦେଉଛନ୍ତି ପୂର୍ଣ୍ଣଚନ୍ଦ୍ର, କିନ୍ତୁ ଯେଉଁଭଳି ଭାବରେ ଗାଁ ମୁହାଁ ହୋଇଛନ୍ତି ହାତୀପଲ, ଲୋକ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଏବେ ହାତୀପଲ ସେମାନେ ଅଭୟାରଣ୍ୟକୁ ଭିତରକୁ ଚାଲି ଯାଇଛନ୍ତି ନା ଗାଁ ଭିତରକୁ ଯାଇଛନ୍ତି ସେ ନେଇ ମଧ୍ୟ ଲୋକମାନେ ଜାଣିନାହାନ୍ତି। ସେଥିପାଇଁ ଲୋକମାନେ ଏବେ ଅଧିକ ଭୟଭୀତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।